ସୁନ୍ଦର ନେତ୍ର କ'ଣ, ଏପଟେ ଦେଖିଲା ବେଳକୁ ହନୁମାନ ଆସିଗଲେ। ତେଣୁ ଯେତେବେଳେ ହନୁମାନ କାହିଁକି ସଦାବେଳେ ପ୍ରଭୁଙ୍କ ସେବାରେ ଥାଆନ୍ତି ନା, ସେ ଜାଣିଛନ୍ତି ଯେ ମୋ ଜୀବନ ପ୍ରଭୁଙ୍କ ପାଇଁ, ମୁଁ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଜନ୍ମ ବେଳେ ସେ ଏଇ କଥା ଶଙ୍କର ଭଗବାନ ଏକାଦଶ ରୁଦ୍ର ଯେତେବେଳେ ବିଚାର ପଡ଼ିଲା କିଏ ସେ କ'ଣ କରେ, ରାବଣର ଦୌରାତ୍ମ୍ୟ ବଢ଼ିଲାଣି। ଶଙ୍କର ଭଗବାନଙ୍କୁ କୁହାଗଲା, ଶଙ୍କର ତମେ କ'ଣ କରିବ, ସମସ୍ତେ କିଏ କେଉଁ ଭୂମିକା ନେବେ, କିଏ କେଉଁ ଭୂମିକା କ'ଣ। ଇନ୍ଦ୍ର ନେଲେ ଯେମିତି ବାଳିପୁତ୍ର, ମାନେ ଇନ୍ଦ୍ରପୁତ୍ର ବାଳି, ତେଣୁ ସେ ରୂପରେ ବାଳି ଆସିଲେ। ଆଉ ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ। କିନ୍ତୁ ଆହୁରି ଗୋଟିଏ କଥାରେ ଇନ୍ଦ୍ରଙ୍କ ରେତରେ ଯେମିତି ସୂର୍ଯ୍ୟଙ୍କ ରେତରୁ ଗ୍ରୀବରେ ପଡ଼ିଛି, ଯାହାକି ସୁଗ୍ରୀବ ହେଇଛନ୍ତି, ଆଉ ଇଏ ହେଇଛନ୍ତି କେଶରେ ପଡ଼ିଥିବାରୁ ବାଳି ହେଇଛି ନା। ତାଙ୍କ ଜନ୍ମ ପ୍ରସଙ୍ଗ ବହୁ ରୋଚକପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଏପଟେ ଆମେ ଆଳତୀ ଦର୍ଶନ କରୁଛେ। ଯେଉଁ ଆଳତୀକି ଆପଣ ଭଲ କେଡ଼େ ସୁନ୍ଦର ଭାବରେ ଇଏ ଆଳତୀକି ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ହରି ଓମ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟବ୍ରେକୁଧିସ୍ତବାରେ ଅସ୍ମନ୍ନିଧେହି ତମ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିतं ମୟା ଦୀପଗୃହାଣ ଦେବେଶ ତ୍ରୈଲୋକ୍ୟତିମିରାପହମ୍। ଓଁ ଦୀପಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମାନଙ୍କୁ ସମର୍ପଣ କରାଯାଉଛି। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଏକଦମ ମୁଖ ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ଇଏ ଆଳତୀ। ଆଉ ଅଗ୍ନିଙ୍କର ଇଏ ଗୋଟିଏ ସେବା, ଯେଉଁ ସେବାକୁ ଆମେ ଦେଖୁଛେ ଏଥିରେ କ'ଣ ଅଛି ନା ବନସ୍ପତି ରହିଛି। ବନସ୍ପତି ନା କର୍ପୂର। ବନସ୍ପତି କେଉଁଥିରେ ରହିବ ନା ଯେଉଁଟାରେ ଘିଅ ରହିବ। ଏଥିରେ ଆମର ଦୀପ ଯେତେବେଳେ ପଞ୍ଚମୁଖୀ ଦୀପ ଅର୍ପଣ କରିବେ, ଇଏ କେବଳ କର୍ପୂର ଆଳତି। ତେଣୁ ତାଙ୍କୁ କୁହାଯାଏ ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟ ଗନ୍ଧ ଉତ୍ତମ ଆଗ୍ରେୟ ସର୍ବଦେବାନାଂ ଧୂପୟಂ ପ୍ରତିଗୃହ୍ୟତାମ୍। ତେଣୁ ତାଙ୍କୁ କ'ଣ କରାଯାଉଛି ନା ଏଠି ଧୂପ ଦୀପ ଇଏ ସବୁ ସମର୍ପଣ ସନ୍ଧ୍ୟା ସମୟରେ ଇଏ ଆଳତୀ ଆମେ ହନୁମାନଙ୍କର ଦର୍ଶନ କରୁଛେ। ତେଣୁ ଆଳତୀ ଯେଉଁ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ, ଆମର ଅହୋଭାଗ୍ୟ, ଆମେ ସନ୍ଧ୍ୟା ସମୟରେ ଆଳତୀକି ଦର୍ଶନ କରିକି ଆମେ ହନୁମାନଙ୍କର ଆଶୀର୍ବାଦ ପାଉଛେ। ତେଣୁ ହନୁମାନଙ୍କୁ ସ୍ମୃତಂ ସଦ୍ୟଃ ସ୍ୱାନ୍ତಂ ବିଚରୟତି ଶାନ୍ତಂ ସକ୍ରେଦପି ପ୍ରଗୀତಂ ୟତ୍ ପାପಂ ଝଟିତି ଭବତାପಂ ଚ ହରତି ଇଦଂ ତତ୍ ଗଙ୍ଗେତି ଶ୍ରବଣ ରମଣୀୟಂ ଖଲୁ ପଦಂ ମମ ପ୍ରାଣ ପ୍ରାନ୍ତେ ବଦନ କମଲା ଅନ୍ତର୍ବିଲସତୁ। ଯାହାକୁ ଆପଣ ଦେଖିବେ ମହାପ୍ରଭୁ ସମସ୍ତଙ୍କୁ କ'ଣ କରନ୍ତି ନା ମାଙ୍କ ନିକଟରେ ନିଜେ ଯାଇକି ମା ଜାନକୀଙ୍କ ନିକଟରେ ପହଞ୍ଚିକି କହିଲେ, ମା ମୋର କ୍ଷୁଧାକୁ ନିବାରଣ କର ହନୁମାନ। ତେଣୁ ସେଇ ହନୁମାନଙ୍କର ଦର୍ଶନ ଆମେ ପାଉଛେ। ଆଉ ସେ ହନୁମାନଙ୍କର ଦର୍ଶନ ପାଇବା ସହିତ ଅତି ଉତ୍କଟ ପ୍ରକଟିତାତକ ଧୈର୍ଯ୍ୟ ବୀର୍ଯ୍ୟ ଶ୍ରୀରାମ କାର୍ଯ୍ୟକରଣେ ପ୍ରଥିତ ଏକ ବୀର ଗତ୍ୟା ବିଲଙ୍ଘ୍ୟ ଗତିବାରି ଦିବାରି ତୀର ଶ୍ରୀମାନସୌ ଜୟତି ବାୟୁସୁତୋ ହନୁମାନ। ଅତି କଠୋର ଭାବରେ ଅସୀମ ଧୈର୍ଯ୍ୟ ରାଶି ପ୍ରକାଶ କରି ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଯେ ଅତି ପ୍ରସିଦ୍ଧ ଏକମାତ୍ର ବୀର ଥିଲେ, ନିଜର ପରାକ୍ରମ ବଳରେ ଯେ ସମୁଦ୍ରକୁ ଲଙ୍ଘନ କରି ତୀର ଦେଶରେ ଉପନୀତ ହୋଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। କାରଣ ତାଙ୍କର ଜୟ ହେଲେ ଜୟ ତାଙ୍କ ନାଁ, ଜୟ ହେଉଛି ଭକ୍ତର। ଯୋ ଜାତ ମାତ୍ର ସମୟେ ବଲବାନ ଗଭସ୍ତେ ବିମ୍ବା ନିର୍ଭକ୍ଷ୍ୟ ଫଳମିତ୍ୟ ବିଚାର୍ଯ୍ୟ ସମ୍ୟକ୍ ଜଗ୍ରାହ ପାଣିୟୁଗଲେ ସହସା ମୁମୋଚ ଶ୍ରୀମାନସୌ ଜୟତି ବାୟୁସୁତୋ ହନୁମାନ। ଯିଏ ଜନ୍ମ ସମୟରେ ଭଗବାନ ମାନେ ବଳବାନ ଭଗବାନ ବାଳ ସୂର୍ଯ୍ୟଙ୍କୁ ବିମ୍ବ ଫଳ ବା ଏକ ଗୋଟିଏ ଲାଲ ଫଳ ବା କଇଁଚି କାକୁଡ଼ି ବୋଲି ମନେକରି ଦୁଇ ହାତରେ ଧରି ତତ୍କ୍ଷଣାତ ଛାଡ଼ି ଦେଇଥିଲେ, ଦୁଇ ହାତରେ ଧରିକି ଛାଡ଼ି ଦେଇଥିଲେ। ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହଉ। ଆଉ ପରେ ସିଏ ହେଲେ ଗୁରୁ। ସୂର୍ଯ୍ୟ ହେଉଛନ୍ତି ହନୁମାନଙ୍କର ଗୁରୁ। ଉପନୟନ ପରେ ପ୍ରଥମ ଗୁରୁ ସୂର୍ଯ୍ୟ। ଆଉ ଏପଟେ ଦେଖୁଛନ୍ତି, ଆହା, ସାନ୍ତେ ଆସିଗଲେ, ପୂଜା ପଣ୍ଡା ସାମନ୍ତ ମହାରାଜ ଆସିଗଲେ। ସାନ୍ତେ, ଆଜି ମହାପ୍ରଭୁଙ୍କ ଆଳତୀ, ଏପଟେ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି ଚାଲିଲାଣି। ତେଣୁ ହନୁମାନଙ୍କର ଦର୍ଶନରେ ଆପଣ ଦେଖିବେ ଯେତେବେଳେ ଯାଇକି, ବଢ଼ିଆ କଥା, ହନୁମାନଙ୍କ ବିନା ରାମ ଅଧୁରା, ହନୁମାନଙ୍କ ବିନା। ଆଉ ରାମଙ୍କ ଦର୍ଶନ ଯେଉଁଠି ହନୁମାନ ଅଛନ୍ତି ସେଠି ଆଉ କାହାର ରହିବା ଆବଶ୍ୟକ ନାହିଁ। କେଡ଼େ ସୁନ୍ଦର ଭାବରେ ଆମେ ଆଳତୀକି ଦର୍ଶନ କରୁଛେ। ଜାନକୀ ତାପନାଶକମ ନମାମି ଜାତୁ ଘାତକମ ବିପକ୍ଷ ପକ୍ଷ ରାକ୍ଷସ ସର୍ବବଂଶ ବିନାଶକମ ରଘୁତ୍ତମସ୍ୟ ସେବକಂ ନମାମି ଲକ୍ଷ୍ମଣ ପ୍ରିୟಂ ଦିନେଶ ବଂଶଭୂଷଣಂ ସୁମୁଦ୍ରିକା ପ୍ରଦର୍ଶକಂ। ଯେ ମା ଜାନକୀଙ୍କର ଦୁଃଖ ନାଶନ କରିଥିଲେ, ଶତ୍ରୁପକ୍ଷ ସମସ୍ତ ରାକ୍ଷସ ବଂଶର ବିନାଶକ, ସେଇ ରାକ୍ଷସମାନଙ୍କର ନାଶକ ହନୁମାନଙ୍କୁ ଆଳତୀ ସମୟରେ ଆମେ ପ୍ରଣାମ କରୁଛେ। ଆଉ ଉତ୍ତମ ରଘୁବଂଶର ସେବକ, ଯିଏ ସୂର୍ଯ୍ୟବଂଶର ଭୂଷଣ, ଯିଏ ସୀତାଙ୍କୁ ରାମଙ୍କର ମୁଦ୍ରିକା ପ୍ରଦର୍ଶକ, ସେଇ ଲକ୍ଷ୍ମଣ ପ୍ରିୟ ହନୁମାନଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛେ। କାରଣ ଆଜି ସନ୍ଧ୍ୟା ସମୟ, ଏଇ ଯେଉଁ ସନ୍ଧ୍ୟା ସମୟରେ ପ୍ରଚଣ୍ଡ ବେଗକାରୀ ଯେଉଁ ହନୁମାନ, ଯିଏ ପ୍ରଚଣ୍ଡ ବେଗରେ ଯାହାଙ୍କୁ କୁହାଯାଏ ପବନ ସୁତ, ପବନଙ୍କ ଭଳି ବେଗ, ମାରୁତି ନନ୍ଦନ ଯାହାଙ୍କୁ କୁହାଯାଏ। ତେଣୁ ପର୍ବତରାଜଙ୍କର ଯିଏ ଗର୍ବନାଶ କରିଥିଲେ, ଯିଏ ସର୍ପରାଜ ଅନନ୍ତଙ୍କର ମାତାଙ୍କର ଗର୍ଭହାରକ ଆଉ ରାବଣର ଗୃହନାଶକ, ସେଇ ହନୁମାନଙ୍କୁ ପ୍ରଣାମ। ରାବଣର ଅହଙ୍କାର ବଢ଼ି ଯାଇଥିଲା, ଲଙ୍କାକୁ ପୋଡ଼ି ଜାଳି ଧ୍ୱଂସ କରିଦେଇଥିଲେ, ସେଇ ରାବଣର ଗୃହନାଶକ ସିଏ ତାଙ୍କୁ କୁହାଯାଏ। ନମାମି ପୁଷ୍ପମାଲିନಂ ସୁବର୍ଣ୍ଣବର୍ଣ୍ଣଧାରିଣಂ ଗତାୟୁଧେନ ଭୂଷିତಂ କିରୀଟକୁଣ୍ଡଲାନ୍ୱିତಂ। ପୁଷ୍ପମାଳା ଧରି, ଯିଏକି ମହାପ୍ରଭୁ ପୁଷ୍ପମାଳା ଧାରଣ କରିଛନ୍ତି ଏବଂ ସୁବର୍ଣ୍ଣ ବର୍ଣ୍ଣଧାରୀ, ଗଦା ଆୟୁଧରେ ଯିଏ ଭୂଷିତ ଏବଂ ମୁକୁଟ ଏବଂ କୁଣ୍ଡଳରେ ଯିଏ ଯୁକ୍ତ ରହିଛନ୍ତି। କେଡ଼େ ସୁନ୍ଦର ଭାବରେ ମୁକୁଟ ମଧ୍ୟ ଆମେ ଦେଖୁଛେ, ମଥାରେ ବିଶାଳ ମୁକୁଟ, ସେଇ ମୁକୁଟଧାରୀ ହନୁମାନଙ୍କୁ ବାରମ୍ବାର ଆମେ ପ୍ରଣାମ କରୁଛେ ସନ୍ଧ୍ୟା ସମୟରେ। ଆଉ ଏମିତି ଆମେ ଏଇ ଯେଉଁ ବିରାଟ ହନୁମାନ, ବିଶାଳ ହନୁମାନ, ଯାହାଙ୍କ ଦର୍ଶନରେ ଶନି ପାଖ ମାଡ଼ନ୍ତି, ଯେ ହନୁମାନଙ୍କର ଉପାସକ, ଆଜି ଶନିବାରରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। କାରଣ ଆମେ ହନୁମାନଙ୍କୁ ଏଇଥିପାଇଁ ଶନିବାରରେ ଦର୍ଶନ କରିବାର ମହତ୍ଵ କିଛି ଅଲଗା ଅଛି। କାରଣ ହନୁମାନ ଶନିଙ୍କୁ ରକ୍ଷା କରିଥିଲେ, ଆଉ ଶନି ମଧ୍ୟ ଏକଥା କଥା ଦେଇଥିଲେ ଯେ ତୁମକୁ ଯିଏ ଡାକିବ, ମୁଁ ତୁମ ଉପରେ ଆଜିଠାରୁ ସାରେ, ମୋ ଉପରେ କ'ଣଟା ତୁ କରିବୁ, ମୋତେ ଯିଏ ଡାକିବ ମୋ ଭକ୍ତଙ୍କୁ ତୁ କେବେ ତାଙ୍କ ପାଖ ମାଡ଼ିବୁନି। ସେ ଆଳତୀ ସମସ୍ତଙ୍କୁ ସମଗ୍ର ଇଏ ଜଗତ ମଙ୍ଗଳ ଆଳତୀ, ଅର୍ଥାତ୍ ଜଗତକୁ ଦର୍ଶନ କରାଯାଉଛି। ହନୁମାନଙ୍କ ପରେ ଅନ୍ୟମାନେ ଯିଏ ଅଛନ୍ତି ସମସ୍ତଙ୍କୁ ଆମେ ସେ ଆଳତୀ ଦର୍ଶନ। ବିଭ୍ରତ ସଦା ବପୁଷି ବଜ୍ରମୟେ ବଲିୟାନ ତେଜ ସହାୟ ସମରେ ପ୍ରକଟି ଚକାର ଲଙ୍କାಂ ଦଦାହ ଦଶବକ୍ର ସଭା ସମକ୍ଷಂ ଶ୍ରୀମାନସୌ ଜୟତି ବାୟୁସୁତୋ ହନୁମାନ। ଯେ ସର୍ବଦା ବଜ୍ରତୁଲ୍ୟ କଠିନ ଶରୀରରେ ଅତୁଳନୀୟ ଶକ୍ତି ଏବଂ ଦୀପ୍ତି ଧାରଣ କରି ରୁହନ୍ତି, ଆଉ ତାକୁ ଯୁଦ୍ଧଭୂମିରେ ଯିଏ ପ୍ରକାଶ କରିଥିଲେ ଏବଂ ଯିଏ ରାବଣର ରାଜସଭା ସମ୍ମୁଖରେ ଅଗ୍ନି ସଂଯୋଗ କରି ଲଙ୍କାପୁରୀକୁ ପୋଡ଼ି ଦେଇଥିଲେ, ସେଇ ପବନପୁତ୍ର ହନୁମାନଙ୍କୁ ବାରମ୍ବାର ପ୍ରଣାମ। କାହିଁକି ନା ହନୁମାନ ଲଙ୍କା ଜାଳିଲେ, ଏକଥା ହନୁମାନ ନିଜେ ଜାଳିବାକୁ ଯାଇନଥିଲେ, ଇଏ ହେଉଛନ୍ତି ରାବଣର କର୍ତ୍ତୃତ୍ୱ, ତାକୁ ଶିକ୍ଷା ଦେବା ପାଇଁ। ଯେତେବେଳେ କହିଲେ କି ସବୁ ଦେବତାମାନେ କିଏ କ'ଣ କିଏ କେଉଁ ଅଭିନୟରେ ଯିବ, ବ୍ରହ୍ମା ଜାମ୍ବବାନ ହେଇଗଲେ ସମସ୍ତେ। ମା ପାର୍ବତୀ ପଚାରିଲେ, ତମେ ପ୍ରଭୁ କେଉଁଥିରେ ଯିବ? ଶଙ୍କର ଭଗବାନ ନା କ'ଣ, ମୁଁ ଟିକେ ମୋର ଟିକେ ଡିଆ ନାଟ କରିବାକୁ ଇଚ୍ଛା, ମହାପ୍ରଭୁଙ୍କ ସାଙ୍ଗରେ ମୁଁ ଡିଆ ନାଟ କରିବି, ଆଉ ଦେଖିବା ଗୋଟେ ମାଙ୍କଡ଼ଟେ ହେବା। ଆଉ ନା ଆଚ୍ଛା, ତମେ ମାଙ୍କଡ଼ ହେଇକିନା? ନା, ମୁଁ ସିଏ ହେଉଛନ୍ତି ମଦାରୀ, ମୁଁ ହେଉଛି ମାଙ୍କଡ଼, ମୋତେ ସିଏ ସବୁକ ନଚାବ ତ ରାମ ଗୋସାଇଁ, ତେଣୁ ସିଏ ସମସ୍ତଙ୍କୁ ନଚାନ୍ତି, ମୁଁ ମାଙ୍କଡ଼ ହେଇ ତାଙ୍କ ପାଖରେ ନାଚିବି। ନା ଆଚ୍ଛା, ଆଉ ସତକୁ ସତ ସେଇଆ ହେଲା, ସେ ମାଙ୍କଡ଼ ରୂପ ଦେଖେଇଦେଲେ, କେମିତି କ'ଣ ହେବ? ଯେତେବେଳେ ଦେଖେଇଦେଲେ, କହିଲେ ଆଚ୍ଛା, ବର୍ତ୍ତମାନ ତମେ ତ ଯିବ, ତାହେଲେ ମୁଁ କ'ଣ କେଉଁ ଭୂମିକାରେ? ଲକ୍ଷ୍ମୀ ଗଲେ ଜାନକୀ ଭୂମିକାରେ।
ଲକ୍ଷ୍ମୀ ଆସିଲେ ଜାନକୀ ଭୂମିକାରେ ନା, ଲକ୍ଷ୍ମୀ ସ୍ୱରୂପା ସୀତା। ତେଣୁ ଯିଏ ଯେମିତି ଆସିଲେ, ତାହେଲେ ମୁଁ ତମ ସାଙ୍ଗରେ କେମିତି ରହିବି? ମୁଁ ତମକୁ ଛାଡ଼ି ରହିପାରିବିନି। ନା, ତମେ ତମ କାମ ସେଠି ନାହିଁ, ତମେ ମୋ ଲେଡ଼ିଜ୍ ଲୋକ, ତମେ କୁଆଡ଼େ ଏତେ ଡିଆଁ ନାଟ କରିପାରିବ? ଆଉ ମହିଳାମାନେ କ'ଣ ଏତେ ଡିଆଁ ନାଟ କରିବେ? ହଁ, ଜାଣିନ ତମେ ମହିଳାମାନେ କେମିତି ଡିଆଁ ନାଟ କରନ୍ତି, ତମେ କଳି ଯୁଗରେ ଦେଖିବ। ମା ପାର୍ବତୀ କହିଲେ, ହଁ, କହିଲେ ତମେ ମହିଳାମାନେ କେମିତି ଡିଆଁ ନାଟ କରିବେ ତମେ କଳି ଯୁଗରେ ଦେଖିବ। ଏଇଲେ କାହିଁକି ଏତେ ଅପେକ୍ଷା, ଏତେ ଚିନ୍ତା କରୁଛ? ନାରେ ନା, ଏବେ କ'ଣ ନା ଏବେ ଡେଉଁଛନ୍ତି ମାନେ ଶାସ୍ତ୍ରୀୟତାର ସହିତ ନା। ଆଉ ସେଠି କ'ଣ ଶାସ୍ତ୍ର ଅଛି? ସିଏ ବା ସବୁ ଶାସ୍ତ୍ରକୁ ଅଲଗା କରିଦେଇଛି, ତା ପାଠ ରାବଣର ଅଲଗା। ଆଉ ତା ପାଖେ ଶାସ୍ତ୍ର ଥିଲେ ସେ କ'ଣ କେବେ ମା ଜାନକୀଙ୍କୁ ହରଣ କରିଥାନ୍ତା? ତା ସିଏ ଶାସ୍ତ୍ର ବିମୁଖ ହେଇଯାଇଛି। ଆଉ ଶାସ୍ତ୍ର କ'ଣ ପରନାରୀ ମାତୃବତ। ଆଉ ତାହେଲେ ହେଲା ଏସବୁ ପାଲା ତମେ କରନି, ତମେ ତମର ରୁହ, ମୁଁ ଯାଇକି ମୋ କାମ ସାରି ଆସିବି। ନା ନା ନା, ସେମିତି ହେଇପାରିବନି, ମୁଁ ତ ଯିବି। ଆଉ କହିଦେଲା, ତାହେଲେ କ'ଣ କରିବା? ଆଚ୍ଛା, କ'ଣ କରିବା, କ'ଣ କରିବା? ତାହେଲେ ଗୋଟେ କାମ କର, ତମେ ଲାଞ୍ଜରେ ରହିଯାଅ। ତେଣୁ ଜୟ ଶ୍ରୀରାମ, ଲାଞ୍ଜରେ ରହିଯାଅ। ତେଣୁ ହନୁମାନଙ୍କ ଲାଞ୍ଜରେ ମା ପାର୍ବତୀଙ୍କର ବାସସ୍ଥାନ। ଯଦି ମାଙ୍କଡ଼ ସବୁ ଦେଖିବେ, ଯେତେବେଳେ କାମୁଡ଼ା କାମୁଡ଼ି ହେବେ, ଆଉ ଜଣେ ମାଙ୍କଡ଼ ଯିବ ତା ଲାଞ୍ଜ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସେ ଯିବ ତା ଲାଞ୍ଜ।